ପୁରୀ ପୋଲିସ ପକ୍ଷରୁ ପୋଲିସ ଲାଇନ ପଡ଼ିଆରେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଦିବସକୁ ଉତ୍ସାହର ସହିତ ପାଳନ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଯୋଗଦେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଦିନର ଗୁରୁତ୍ୱକୁ ଉଲ୍ଲେଖ କରି ପୋଲିସ ବାହିନୀର ତ୍ୟାଗ, ସେବା ଓ ନିଷ୍ଠାକୁ ସ୍ମରଣ କରିଥିଲେ। ଏହି ଅବସରରେ ଆୟୋଜିତ ପରେଡରେ ଶୃଙ୍ଖଳା, ସମନ୍ୱୟ ଏବଂ ପ୍ରଶିକ୍ଷଣର ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପୋଲିସ ବାହିନୀରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
56ତମ ଓଡ଼ିଶା ପୋଲିସ ସ୍ଥାପନା ଦିବସ ଅବସରରେ ପୁରୀ ଜିଲ୍ଲାରେ ପରେଡ଼ର ଆୟୋଜନ କରାହେଇଥିଲା। ଆଉ ଏହି ବାର୍ଷିକ ପରେଡ଼ରେ ସମସ୍ତ ଓଡ଼ିଶା ପୋଲିସ, ପୁରୀ ପୋଲିସର କିମ୍ବା ଅଥବା ଆମର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ସମସ୍ତେ ଅଫିସର୍ସ ଉପସ୍ଥିତ ରହିଛନ୍ତି। ଏହା ସହିତ ଆମର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତ ଆମର ପୋଲିସର କର୍ମଚାରୀମାନଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଦିଆଯାଇଛି। ଏହା ସହିତ ଓଡ଼ିଶା ପୋଲିସରେ ଆମ ସାମ୍ନାରେ ଆଗାମୀ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଆଉ କେମିତି ଆମକୁ ଉତ୍ତମ ସେବା ସାମାନ୍ୟ ନାଗରିକକୁ ଯୋଗାଇବାର ଅଛି, ଏହା ଉପରେ ସମସ୍ତଙ୍କୁ ଆମ ତରଫରୁ ବାର୍ତ୍ତା ଦିଆହେଇଛି। ଆଉ ଏହି ଅବସରରେ ମୁଁ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।